ଆମର ଏ ଭୂତଳ ଜଳ ନିର୍ଦ୍ଦେଶାଳୟର ଦୁଇଟା ଡିଭିଜନ ଅଛି, ସମ୍ବଲପୁର ଆଉ ବଲାଙ୍ଗୀର ଡିଭିଜନରେ। ସେଇଠାରେ 8ରୁ 9ଟା ୟୁଏଲ୍ବିରେ ଆମେ ଏଜ୍ ଏ କନସଲଟାଣ୍ଟ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟର କାମ କରୁ। ଛାତ ଯୋଜନାରେ ଆମ ନାଁ ମାନେ କନସଲଟାଣ୍ଟ ହିସାବରେ କାମ କରୁଛୁ। ସେଇଠାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କ ପଇସା ପାଇନାହାନ୍ତି। ଅଫିସରମାନଙ୍କର ମନମୁଖୀ ଶାସନ ଚାଲିଛି। ମନମୁଖୀ ହିସାବରେ ସେମାନେ ଯାହାକୁ ତାହାକୁ ପଇସା ଦେଉଛନ୍ତି, ଆମମାନଙ୍କୁ ପଇସା ଦେଉନାହାନ୍ତି। ଲୋକମାନେ ବହୁତ ଥର କହିଲା ପରେ ବି, ଆମେ ବହୁତ ଥର ଡାଇରେକ୍ଟରଙ୍କୁ ଜଣାଇଲା ପରେ ବି ଯେହେତୁ କିଛି ସୁଫଳ ମିଳିଲା ନାହିଁ, ସେଥିପାଇଁ ଆମେ ଲାଷ୍ଟରେ ଭାବିଲୁ ଯେ ସରକାରଙ୍କ ଦୃଷ୍ଟିଗୋଚର କରିବୁ। ଆଉ ଲୋକ ଯେତେବେଳେ ମୋତେ ପ୍ରଶ୍ନ କରୁଛନ୍ତି, ଏ ପ୍ରୋଜେକ୍ଟ ଡିଲେ ପାଇଁ ତୁମେ ଦାୟୀ ଅଛ, ମୁଁ ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏଠାରେ ମୋର କୌଣସି ହାତ ନାହିଁ, ଡାଇରେକ୍ଟର ହିଁ ଏଠାରେ ଦାୟୀ ଅଛନ୍ତି। ଆଜ୍ଞା, ଏ କାମଟା ଲୋକ ନିଜେ କରନ୍ତି। ସେମାନେ ସମ୍ପୂର୍ଣ୍ଣ ସହି ସମୟରେ କାମ କରୁଛନ୍ତି। ତାର ତଦାରଖ ମଧ୍ୟ ହେଇଛି ଡିଭିଜନାଲ ଅଫିସର ଦ୍ୱାରା ସମୟ ସମୟରେ, ଆଉ ତାର ରିପୋର୍ଟ ମଧ୍ୟ ଯାଇଛି। କିନ୍ତୁ ଏ ସବୁ ରିପୋର୍ଟକୁ ବେଖାତିର କରିକିରି ଯେତେ ସେମାନେ ପଇସା ଦେଉନାହାନ୍ତି ଗୋଟେ ସ୍ତରରେ, ଅନ୍ୟ ସ୍ତରରେ ଯାହାକୁ କହିଦେଇଛନ୍ତି ଡିଭିଜନାଲ ଅଫିସର ମାନେ ଯେ ଆଜ୍ଞା, ଆପଣ କାମ କରିଦିଅନ୍ତୁ, ଆମର ୱେବସାଇଟ୍ ପ୍ରୋବ୍ଲେମ୍ ଅଛି, ଆମେ ପଛେ ଅପଡ଼େଟ୍ କରିଦେବୁ, ଗୋହେଡ଼ ଦେଇଦେବୁ। ତ ସେମାନେ ଯେତେବେଳେ କାମ ସାରି ଦେଇଛନ୍ତି, କାମ ସାରିଲା ପରେ ଏବେ ଅଫିସର ମାନେ କହୁଛନ୍ତି ଯେ ଯେହେତୁ ଅସୀମ ଅଂଶୁମାନ ଲାୟକ ଭିଜିଲାନ୍ସରେ ତୁମେ ଧରାଇଛ, ଆମେ ଆଉ ତୁମକୁ କିଛି କମିଟମେଣ୍ଟ ଦେଇନାହୁଁ, ଆମେ କୌଣସି କାମ ବିଷୟରେ ଜାଣିନାହୁଁ। ବହୁତ ଅସୁବିଧାରେ ପଡ଼ୁଛନ୍ତି ସେମାନେ। ଶହ ଶହ ସଂଖ୍ୟାରେ ସିଏମ୍କୁ ଗ୍ରିଭେନ୍ସ ଦେଇଛନ୍ତି। ସରକାର ଚେଞ୍ଜ ହେଲା ପରେ ସେ ନିଜେ ମାନେ ସରକାରଙ୍କ ଠାରେ ଆସ୍ଥା ପ୍ରକଟ କରି ଗ୍ରିଭେନ୍ସ ଦେଇଛନ୍ତି, ଆଉ ସବୁ ଗ୍ରିଭେନ୍ସର କପି ମୋତେ ଦେଇକି କହିଛନ୍ତି ଡାଇରେକ୍ଟରଙ୍କୁ ଯାଇକି କଥା ଲାଗ। ମୁଁ ଆଉ କିଛି କଥା ଲାଗିଲି, କିଛି ହେଲାନି, ସେଥିପାଇଁ ମୁଁ ଧାରଣାରେ ବସିଲି।